ବଲିଉଡର ସେହେନ୍ସା ବିଗ୍ ବି-ଅମିତାଭ ବଚ୍ଚନ୍ କୋଟି କୋଟି ଟଙ୍କାର ଉତରାଧିକାରୀ। ହେଲେ ଦୁଃଖର ବିଷୟ, ତାଙ୍କ ଭାଇ ଭିକମାଗୁଛନ୍ତି। କଥାଟା ଆପଣଙ୍କୁ ଟିକେ ଅଡୁଆ ଲାଗୁଥିବ, ହେଲେ ଘଟଣାଟି ପୂରାପୂରି ସତ। ବିଗ୍ ବି କେବଳ ଭାରତ ନୁହେଁ, ସମଗ୍ର ବିଶ୍ୱରେ ଚଳଚ୍ଚିତ୍ର ମାଧ୍ୟମରେ ନିଜକୁ ପ୍ରତିଷ୍ଠିତ କରାଇପାରିଛନ୍ତି। ଏଥିସହ ସେ ବିଶ୍ୱରେ ଥିବା ଧନୀ ବ୍ୟକ୍ତିଙ୍କ ତାଲିକାରେ ମଧ୍ୟ ତାଙ୍କ ନାଁ ରହିଛି। ହେଲେ ଏତେ ବଡ଼ ପ୍ରତିଷ୍ଠିତ ବ୍ୟକ୍ତି ହୋଇଥିଲେ ମଧ୍ୟ ତାଙ୍କ ପରିବାରର ଜଣେ ସଦସ୍ୟ ଅତି ଗରିବ ହୋଇ ଜୀବନ ବିତାଉଛନ୍ତି। ସେ ଆଉ କେହି ନୁହନ୍ତି, ଖୋଦ୍ ବିଗ୍ ବି-ଅମିତାଭ ବଚ୍ଚନଙ୍କ ମାଉସୀ ପୁଅ ଅନୁପ ରାମଚନ୍ଦ୍ର। ନିଜର ପରିବାର ଚଳାଇବା ପାଇଁ ସେ ଅସମର୍ଥ। ଅମିତାଭଙ୍କ ପରିବାରଠୁ ଅନୁପ ଦୂରେଇ ଯିବାର ମୁଖ୍ୟ କାରଣ ହେଉଛି ଜମି ବିବାଦ। ଅନୁପଙ୍କ ପରିବାର ସ୍ଥିତି ପ୍ରଥମରୁ ହିଁ ସ୍ୱଚ୍ଛଳ ନଥିଲା, ହେଲେ ତାଙ୍କର ଧନ ସମ୍ପତ୍ତି ପ୍ରତି ଆସକ୍ତି ବଢ଼ିଯାଇଥିଲା। ସେ ଏହି କାରଣରୁ ଧୀରେ ଧୀରେ ଅମିତାଭଙ୍କ ପରିବାରଠାରୁ ଦୂରେଇ ଗଲେ ଅନୁପ। ବର୍ତ୍ତମାନ ଅନୁପଙ୍କ ପରିବାର ତାଙ୍କର ପୈତୃକ ଘରେ ରହୁଛନ୍ତି। Bureau report, Odisha Bhaskar.